ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଗୋଟେ ପୋଟଳ ବାଡ଼କୁ। ଏଇ ପୋଟଳ ବାଡ଼ରେ ମୁଁ ଆଗରୁ ଭିଡ଼ିଓ କରିଥିଲି, ଆଉ ସେଇ ଟାଇମ୍ରେ ଦେଖିଥିବେ ଆପଣ ଗଛରେ ଫଳ ସଂଖ୍ୟା ବହୁତ କମ୍ ଥିଲା ବା ଗଛରେ ଆପଣଙ୍କର ଦେଖୁଥିବେ ବହୁତ ଆପଣଙ୍କର ହଳଦିଆ ହେଇକି କଷି ଶୁଖି ଯାଉଥିଲା। ତ ମୁଁ ହେଉଛି ସେଇ ଆପଣଙ୍କର ଶିବା ଭାଇଙ୍କର। ତ ଆପଣ ଦେଖୁଥିବେ ମୁଁ ବହୁତ ଶିବା ଭାଇଙ୍କ ପାଖକୁ ଆସୁଛି କ'ଣ ପାଇଁ ନା ସିଏ ଗୋଟେ ବହୁତ ଭଲ ଚାଷୀ, ଆଉ ସେ ଯେକୌଣସି ଫସଲ ବା କ୍ରପ୍ କରନ୍ତି, ସେ ସବୁ ଫସଲକୁ ବହୁତ ସୁନ୍ଦର ଭାବେ କରନ୍ତି, ଯାହାଦ୍ୱାରା କି ବହୁତ କମ୍ପାନୀ ବା ଆପଣ ବହୁତ ଆପଣଙ୍କର ନେତା ବି ଆସିଛନ୍ତି ତାଙ୍କ ବାଡ଼କୁ। ସେ ବି ଆସିକି ତାଙ୍କର ବାଡ଼ ବି ଦେଖିଛନ୍ତି ବା ତ ଚାଷ କରନ୍ତି। ଆଉ ଆଜିକାଲିର ଯେଉଁ ଛୁଆମାନେ ମୋବାଇଲ ଗେମ୍ ଖେଳନ୍ତି ବା ବାହାରେ ବୁଲିଥାନ୍ତି, କିନ୍ତୁ ସେମାନଙ୍କୁ ବି ସେ ଉଚିତ ଶିକ୍ଷା ଦିଅନ୍ତି, ଯାହାଦ୍ୱାରା କି ସେମାନଙ୍କୁ ସେ ନୂଆ ପଦ୍ଧତିରେ ବା ଉନ୍ନତ ପଦ୍ଧତିରେ କେମିତି ଚାଷ କରିବେ ବା ପନିପରିବା ଚାଷ କେମିତି କରିବେ, ସେ ତା ମଧ୍ୟ ଶିଖାଇଥାନ୍ତି। ତ ମୁଁ ବି ଚାହିଁଲି ଯେ ମୋର ଯେଉଁ ୟୁଟ୍ୟୁବ୍ ଭିଉଅର ଭାଇମାନେ ଅଛନ୍ତି, ତ ୟୁଟ୍ୟୁବ୍ ଦେଖିକି ଯେଉଁମାନେ ଚାଷ କରୁଛନ୍ତି ସେମାନେ ବି କିଛି ଶିଖନ୍ତୁ, ବା ଯେଉଁ ଭାଇମାନଙ୍କର ଫଳ ଆସିବାରେ କମ୍ ହେଉଛି ବା ଗଛକୁ ଗ୍ରୋଥ୍ କରିପାରୁନାହାନ୍ତି ବା ନୂଆ ଟେକ୍ନିକ୍ରେ କେମିତି, ଆପଣ ତ ପୋଟଳ ଚାଷ ବହୁତ କରୁଛନ୍ତି, କିନ୍ତୁ ଆପଣ ଏହିପରି ଆପଣ ପ୍ରତି ଗଣ୍ଠିରେ ଫଳ ଆଣିବା ବା ପ୍ରଚୁର ମାତ୍ରାରେ ଫଳ ଆଦାୟ କରିବା ଅଳ୍ପ ଜାଗାରୁ, ତାହା ତ ସବୁ ଚାଷୀ ଭାଇଙ୍କ ପକ୍ଷରେ ସକ୍ଷମ ହେଉନଥାଏ। ସେଥିପାଇଁ ମୁଁ ଆଜି ଡିଲୁ ଭାଇଙ୍କ ସହିତ ସାକ୍ଷାତ କରି ଆପଣମାନଙ୍କୁ ବି ଜଣାଇଦେବି ଯେ ଆପଣମାନେ ବି ଏଇ ଟାଇପ୍ର କେମିତି ଫଳ ଆଦାୟ କରିପାରିବେ। ଦେଖୁଥିବେ ପ୍ରତି ଗଣ୍ଠିରେ ଆପଣଙ୍କର ବାଡ଼ ଭିତରେ ଅଳ୍ପ ଜାଗା କିନ୍ତୁ ପ୍ରଚୁର ଫଳ ମାତ୍ରା ରହିଛି, ଯାହାକୁ ଆପଣ ବି ନିଜେ କରିପାରିବେ। ଆପଣ ଦେଖିପାରୁଥିବେ ମୋ ହାତରେ ମାନେ ଗୋଟେ ପ୍ରତି ଗଣ୍ଠିରେ କଷି ଆସୁଛି ବା ବହୁତ ସୁନ୍ଦର ବାଡ଼ କରିଛନ୍ତି। ତ ଆଉ ଡେରି କାହିଁକି, ସେମାନେ ବି ଜାଣିନେବେ ଯେ ସେ କେଉଁ ପଦ୍ଧତିରେ କରୁଛନ୍ତି ଯାହାଦ୍ୱାରା କି ପ୍ରଚୁର ଫଳ ଅଳ୍ପ ଜାଗାରୁ ଆପଣ ଆଦାୟ କରୁଛନ୍ତି। ତା ସହିତ ଦେଖୁଥିବେ ନା ତାଙ୍କ ବାଡ଼ରେ ଆପଣ ଦେଖୁଥିବେ ନା ଆପଣ ବହୁତ ଏବେ ଚାଷୀ ଭାଇଙ୍କର ପ୍ରୋବ୍ଲେମ୍ ରହୁଛି ଯେ ପୋଟଳ ପଚା ହେଇଯାଉଛି, ପୋଟଳ ଆପଣଙ୍କର ପଚା ହେଇଯାଉଛି, ତା ହଳଦିଆ ପଡ଼ିଯାଉଛି, ତା ସହିତ ସେଥିରେ ଧଳା ଜଉ ଲାଗୁଛି। ଆପଣମାନଙ୍କୁ ମୁଁ ଏତିକି ସିଓର ରେଟ୍ କହୁଛି ଯେ ଆ ଭିତରେ ଯଦି ଆପଣ ବାଡ଼ ସାରା ବୁଲିବେ ନା ତା ଭିତରୁ ଗୋଟେ ପଚା ଫଳ ପାଇବେ ନା ଗୋଟେ ଫିମ୍ପି ଲାଗିଥିବା ବା ଆପଣଙ୍କର ଧଳା ଜଉ ଲାଗିଥିବା ଫଳ ପାଇବେ। ମାନେ ବାଡ଼ ବହୁତ ସୁନ୍ଦର ଅଛି। ଆପଣମାନେ ବି ଏହିପରି ବାଡ଼ କରନ୍ତୁ, ଯାହାଦ୍ୱାରା କି ଆପଣ ବି ଏଇଭଳି ପ୍ରଚୁର ଲାଭବାନ ହେଇପାରିବେ। ତ ଚାଲନ୍ତୁ ଶିବା ଭାଇଙ୍କ ସହିତ କଥା ହେବା। ତ ଶିବା ଭାଇ, ପୁଣି ଆମେ ଆପଣଙ୍କ ବାଡ଼କୁ ଆସିଛୁ। ତ ଆପଣ ଏଇ ଯେଉଁ ବାଡ଼ରେ ମୁଁ ଆଗଥର ଆସିଥିଲି ଯେ ଆପଣଙ୍କର ପ୍ରଚୁର ମାତ୍ରାରେ ହଳଦିଆ ହେଇକି ଶୁଖି ଯାଉଥିଲା ବା କଷି ଶୁଖିକି ଝଡ଼ୁଥିଲା। ତ ଆପଣ କ'ଣ କଲେ, କ'ଣ ଯାଦୁ କଲେ ଯେ ଆପଣ ବାଡ଼କୁ ଏତେ ସୁନ୍ଦର ଟାଇପ୍ର ଆପଣ ବନେଇ ପାରିଲେ? ବା ମୁଁ ଆଜି ଦେଖିକି ଏତେ ଖୁସି ଲାଗୁଛି, ମାନେ ଏଇ ଟାଇପ୍ର ବାଡ଼ ମୁଁ କେବେ ବି ଦେଖିନି ବା ଏତେ ମୁଁ ବହୁତ ଜାଗା ଯାଇଛି କିନ୍ତୁ ଏଇ ଟାଇପ୍ର ବାଡ଼ କରିକି ଏତେ ନିଟ୍ ଆଣ୍ଡ କ୍ଲିନ୍, ତା ସହିତ ଏତେ ପ୍ରଚୁର ମାତ୍ରାରେ ଫଳ କେବେ ମୁଁ ନିଜେ ଦେଖିନଥିଲି। ତ ଆଜି ଦେଖି ବହୁତ ଖୁସି ଲାଗୁଛି। ତ ଆପଣ ବି କିଛି କହିପାରିବେ କି ଆମର ୟୁଟ୍ୟୁବ୍ ଚାଷୀ ଭାଇମାନେ ଯେଉଁ ଅଛନ୍ତି, ତ ସେ ବି ଆପଣଙ୍କ ପାଖରୁ କିଛି ଶିଖିପାରିବେ।
ଆଜ୍ଞା, ଆପଣମାନେ ତ ଦେଖିଥିବେ ଫାଷ୍ଟ ଭିଡ଼ିଓଟା ମୋର ଯେଉଁ ଷ୍ଟାର୍ଟିଂ ହେଇଥିଲା ପୋଟଳ ଚାଷର ଷ୍ଟାର୍ଟିଂ ସମୟରେ ଦେଖୁଥିବେ କେଉଁ ପ୍ରକାର ଡ୍ୟାମେଜ୍ ହେଇଥିଲା। ମୁଁ ମଧ୍ୟ ମନ ଆର ହେଇଯାଇଥିଲି ଯେ ଆମ ମାଟିରେ ଆକ୍ଚୁଆଲି ପୋଟଳ ଚାଷ ହେବନି, କିନ୍ତୁ ମୁଁ ଯେଉଁଟା ସକ୍ସେସ୍ ହେଇଛି ସେଇଟା ସକ୍ସେସ୍ କରିବା ପାଇଁ ମୁଁ ଅନେକ ପ୍ରୟାସ ଚଲେଇଥିଲି। ପ୍ରଥମତଃ ପ୍ରାଥମିକତା ଆମର ଯେଉଁ ଚାଷ କୋଡ଼ା କୋଷା, ଘାସର ସଫାସୁତୁରା ଏସବୁ ଯାକ ରଖିଥିଲି। ତାପରେ ମୋର ଅଭିଜ୍ଞତା ଅନୁସାରେ ନାନା ପ୍ରକାର ଔଷଧ ମଧ୍ୟ ପ୍ରୟୋଗ କରିଥିଲି, କିନ୍ତୁ ଯେଉଁ ସଢ଼ା ଆଉ ପତ୍ର ପାଚଲାଟା ଏଇସବୁ ଯାକ ମୁଁ ଅନେକ ପ୍ରକାର ମେଡ଼ିସିନ ପକାଇଥିଲି, କିନ୍ତୁ ସେ ଜାଗା କାମ ଦେଇନଥିଲା। କିନ୍ତୁ ଆମ ଅଞ୍ଚଳରେ ଜଣେ ଅଭିଜ୍ଞତା, ଅନେକ ଦିନର ଅଭିଜ୍ଞତା ଏଇ ମେଡ଼ିସିନ ଉପରେ ଅଛି, ସିଏ ହେଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ, ଉତ୍ତମ ବିହନ ଭଣ୍ଡାର, ଯିଏକି ଆମ ଅଞ୍ଚଳରେ ଅନେକ ଦିନ ହେଲା ମେଡ଼ିସିନ ଷ୍ଟୋର କରି ଅଛନ୍ତି। ତାଙ୍କର ପରାମର୍ଶ କାର୍ଯ୍ୟକ୍ରମେ ତାଙ୍କୁ ମଧ୍ୟ ଏଇ ଫିଲ୍ଡକୁ ଆଣିକି ଦେଖେଇଥିଲି। ତାଙ୍କେ ମଧ୍ୟ ଦେଖେଇକିରି ନାନା ପ୍ରକାର ମେଡ଼ିସିନର କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି, ତାର କ'ଣ ପ୍ରତିକାର କ'ଣ କରିପାରିବେ, ପ୍ରାଥମିକ ପ୍ରତିକାର କ'ଣ, ମେଡ଼ିସିନର ପ୍ରତିକାର କ'ଣ, ଏହା ବୁଝେଇଥିଲେ। ଆଉ ଠିକ୍ ତାଙ୍କ ପାଖରୁ ପ୍ରାଥମିକତା ମୋତେ କହିଥିଲେ କି ଘାସ ପତ୍ର ସବୁ ଯାକ କିଛି ହେଲେ ନ ରଖି ସଫାସୁତୁରା କରିବ, ନିଟ୍ ଆଣ୍ଡ କ୍ଲିନ୍। ତାପରେ ଆପଣ ଦେଖିଥିବେ ୟେଲୋ ଟ୍ରାପ୍ ଏମିତି କେତେଟା ଲଗେଇବା ପାଇଁ, ଯେଉଁଟାକି ମଛା ମାଛି ଏସବୁ ଯାକ ଲାଗିବା ପାଇଁ। ତାପରେ ଆମର ଯେଉଁ ଫର୍ଟିଲାଇଜର କେଉଁ ସମୟରେ କେଉଁଟା ଦିଆଯାଏ, ଏବଂ ଟୋଟାଲ୍ କେବେ ହେଲେ କାଲସିୟମ୍ ନାଇଟ୍ରେଟ୍ଟା ଦେଇନଥିଲି, କିନ୍ତୁ ତାଙ୍କର ପରାମର୍ଶ କ୍ରମେ କାଲସିୟମ୍ ନାଇଟ୍ରେଟ୍ଟା ହେବା ଯୋଗୁଁ ମଧ୍ୟ ଏମିତି ଫଳ ଯାକ ହଳଦିଆ ହେଇଯାଉଛି ବୋଲି ମଧ୍ୟ ତାଙ୍କୁ ଜଣାଇଥିଲେ। କାଲସିୟମ୍ ନାଇଟ୍ରେଟ୍ ନା ତା ସହିତ କେତେକ ଅଣୁସାର ମଧ୍ୟ ଆମେ ଇଏ ଦେଇକିରି ତାକୁ କୋଡ଼ା କୋଷା କରିକିରି ଫେର ମାଟି ଟେକା ହେଇଥିଲା।
କିନ୍ତୁ ଆଉ ଯଦି ଆମର ଯେଉଁ ହଳଦିଆ ପାଇଁ ଏ ପାଇଁ ମଧ୍ୟ ଅନେକ ପ୍ରକାର ମେଡ଼ିସିନ ଦେଇଥିଲେ, ତାଙ୍କ ଲେଖି ଦେଇଥିଲେ, କିନ୍ତୁ ପକେଇବାର ଏବେ ଯାହା ଲାଗୁଛି ପୁରା 90% ସକ୍ସେସ୍ ହେଇଛି ବୋଲି ମୋତେ ଲାଗୁଛି।
ତ ଶିବା ଭାଇଙ୍କ ପାଖରୁ ଜାଣିଲେ ସିଏ କ'ଣ କ'ଣ ଷ୍ଟେପ୍ ନେଲେ ବା ଚାଲନ୍ତୁ ଗୋଟି କରି କରି ବୁଝି ନେବା ସିଏ ମୂଳ ସାର କ'ଣ ଦେଲେ। ତ ଗଛରେ ଯେତେବେଳେ ଆପଣ ହଳଦିଆ ହେଉଥିଲା, ଶୁଖି ଯାଉଥିଲା, ସେତେବେଳେ କ'ଣ ଦେଲେ ବା ପୋକ ପାଇଁ ଆଉ ଧଳା ମାଛି ପାଇଁ ଏଇସବୁ ପାଇଁ କ'ଣ କ'ଣ ସେ ପଦକ୍ଷେପ ନେଇଥିଲେ। ତ ପ୍ରଥମ ଆମେ ବୁଝି ନେବା ଶିବା ଭାଇ, ଯେଉଁ ଆପଣ ଯେଉଁ ମୂଳ ସାର ଦେଲେ ସେଥିରେ କ'ଣ କ'ଣ ସାର ଦେଲେ ଯାହାଦ୍ୱାରା କି ଗଛ ମାଳିବା ବା ଆପଣଙ୍କର ଗଛକୁ ଏତେ ସୁନ୍ଦର ବଢ଼ିବାରେ ଆପଣଙ୍କର ସାହାଯ୍ୟ କଲା?
ପ୍ରଥମତଃ ତାଙ୍କରି ପରାମର୍ଶ କ୍ରମେ ପ୍ରଥମେ ଗ୍ଲୋମର ଆଉ ଅଣୁସାରଟା ଗ୍ରେସ୍ ମିନୋ ଗୋଲ୍ଡ ଯେଉଁଟା ସେଇଟା ଆମେ ଦେଇକିରି ଆଉ କ୍ୟାଲସିୟମ୍ ନାଇଟ୍ରେଟ୍ ଦେଇକିରି।
ଆପଣ ଦେଲେ ଗ୍ରୋମର ଦେଲେ, ଗ୍ରେସ୍ ମିନୋ ଜି ଦେଲେ ବା ଗ୍ରେସ୍ ମିନୋ ଗୋଲ୍ଡ ଦେଲେ, ତା ସହିତ କ୍ୟାଲସିୟମ୍ ନାଇଟ୍ରେଟ୍ ତାକୁ ଭଲ ଭାବରେ ମିକ୍ସ କରିକି ଆପଣ ଗଛ ମୂଳରେ ଦେଲେ।
କ୍ୟାଲସିୟମ୍ ନାଇଟ୍ରେଟ୍ ମୂଳ ଛାଡ଼ିକିରି ଟିକେ ଦେଇଥିଲେ।
ମାନେ ଗଛ ଯଦି ସପୋଜ ଗଛ ଲାଗିଛି ଏଇ ପାଖରେ ଦେଖୁଛନ୍ତି ଆପଣ ଗଛ ଲାଗିଛି, ତ ଆପଣ ଟିକେ ଦୂରରେ ତାକୁ ତା ଚାରିପଟେ ଦେବେ, ଦେଇକି ଆପଣ ମାଟି ଘୋଡ଼େଇ ଦେବେ, ଆହୁରି ବହୁତ ଭଲ ହେବ।
ତାପରେ ହଁ, ତା ଚାରିପଟେ ମାଟି ଗୋଟେ।
ଯାହାଦ୍ୱାରା କି ଆପଣ କ'ଣ ନା ଆପଣ ବାୟୁମଣ୍ଡଳର ପବନ ସହିତ ସେ ନ ମିଶିପାରେ ବା ମାଟି ଘୋଡ଼େଇଲେ କ'ଣ ସେ ଆପଣଙ୍କୁ ବହୁତ ଦିନ ଯାଏ କାମ କରିବ। ଏଇ ପଦକ୍ଷେପଟାକୁ ଆପଣ ନିଶ୍ଚିତ ମନେ ରଖିଥାନ୍ତୁ, ଆପଣଙ୍କୁ ଆଗକୁ ବହୁତ କାମ ଦେବ। ଏ ତ ଜାଣିଲେ ଆପଣଙ୍କର ମୂଳ ସାର। ତ ଭାଇ, ଆପଣ ଯେଉଁ ଉପରେ ଦେଖୁଥିବେ, ଆପଣ ତ ସାଧାରଣତଃ ପତ୍ର ହଳଦିଆ ହେଇଯିବା, ଲିପ୍ ମାଇନର ଲାଗିବା ଆଉ ଧଳା ମାଛିକୁ ନିୟନ୍ତ୍ରଣ ପାଇଁ ଆପଣ କ'ଣ ପଦକ୍ଷେପ ନେଲେ?
ପ୍ରଥମତଃ ମୁଁ ଆଣ୍ଟିବାୟୋଟିକ୍ଟା କେବେ ୟୁଜ୍ କରିବାର ମୋତେ ଜାଣିନଥିଲି। ତାଙ୍କରି ପରାମର୍ଶ କ୍ରମେ ମୁଁ ଆଣ୍ଟିବାୟୋଟିକ୍ ଅର୍ ଫଙ୍ଗିସାଇଡ଼୍, ସିଷ୍ଟମେଟିକ୍ ଫଙ୍ଗିସାଇଡ଼୍ ଦୁଇଟା ମିଶେଇକିରି ପ୍ରଥମେ ସ୍ପ୍ରେ କରିଥିଲି। କରିବା ସମୟରେ ସେ ହଳଦିଆଟା କଣ୍ଟ୍ରୋଲ ହେଇଥିଲା।
ହଳଦିଆ କଣ୍ଟ୍ରୋଲ ହେଇଯାଇଥିଲା। ସେ କ'ଣ ଦେଲେ ଆପଣ ଯାହା ପକେଇଥିଲେ?
ଫଙ୍ଗିସାଇଡ଼୍ ତ ବାୟର କମ୍ପାନୀର ନାଟିଭୋ, ତା ସହିତ ଆମର କାସୁବି ଆଣ୍ଟିବାୟୋଟିକ୍ଟା ଦୁଇଟା ମିଶେଇକିରି ମୁଁ ସ୍ପ୍ରେ କରିଥିଲି।
ଆଣ୍ଟିବାୟୋଟିକ୍
ତାପରେ କିଛି ଦିନ ପରେ ମାଇଟ୍ସ ପାଇଁ, ଲିଫ୍ ମାଇନର୍ ପାଇଁ ଆଉ ଓବ୍ରାନ୍ ଆଉ ସୋଲୋମନ୍ ଆଉ ନାଟିଭୋ ତିନୋଟି ମିଶେଇକିରି ପୁଣି ସ୍ପ୍ରେ କରିଥିଲେ।
ତିନିଟା ଆଉ ପୁଣି ସ୍ପ୍ରେ କରିଥିଲେ
ଠିକ୍ ତାର 7 ଦିନ 8 ଦିନ ପରେ ଆମର ଭିଟାମିନ୍ଟା ଯେଉଁଟା କ୍ରପ୍ ମାକ୍ସ ଆଉ ହଟିକ୍ ବି ଦୁଇଟି ମିଶେଇକିରି ସ୍ପ୍ରେ କରିଥିଲି।
ହଟିକପି। ଭାଇ କହିଲେ ଫଙ୍ଗିସାଇଡ୍, ତ ମୁଁ ଆପଣଙ୍କୁ ଡୋଜେସଟା ତାର କହିଦେଉଛି। ଆପଣ ନେଟିଭ ଦେଉଛନ୍ତି ତ 10ରୁ 12 ଗ୍ରାମ ଦିଅନ୍ତୁ। ତା ସହିତ ପ୍ଲାନ୍ ଯେଉଁ କାସୁଗାମାଇସିନ୍, କାସୁବି ବା କାସୁଗାମାଇସିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 30 ml ଦେଇ ଆପଣ ଭଲ ଭାବରେ ତାକୁ ସ୍ପ୍ରେ କରନ୍ତୁ। ଇଏ ଥିଲା ଫଙ୍ଗିସାଇଡ୍। ଯଦି ଆପଣଙ୍କର ନେଟିଭ ନ ମିଳୁଛି ତ ଆପଣଙ୍କର ମେଟାଲିକ୍ସ ମ୍ୟାକୋଜେବ୍ ବି ଦେଇପାରିବେ। ମେଟାଲିକ୍ସରେ ବି ଆପଣଙ୍କର ବହୁତ ଆପଣଙ୍କର ହଳଦିଆ ରୋଗକୁ ବି ସେ କଣ୍ଟ୍ରୋଲ କରୁଛି। ତା ସହିତ ଆପଣ ଥାଇପୋନେଟ୍ ମିଥାଇଲ୍ ମଧ୍ୟ ଦେଇପାରନ୍ତି, ସେ ବି କାମ କରିବ। ତ ଆପଣ ଫଙ୍ଗିସାଇଡ୍ ବି ବହୁତ ଟାଇପ୍ର ଆସୁଛି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରନ୍ତି। ଆଉ ଆପଣଙ୍କର ଯଦି କାସୁଗାମାଇସିନ୍ ନ ମିଳୁଛି ତ ଆପଣ ପ୍ଲାଣ୍ଟୋମାଇସିନ୍ ଦେଇପାରିବେ, ନେଇ ତାହେଲେ ଆପଣଙ୍କର କ୍ରିଷ୍ଟୋସାଇକ୍ଲିନ୍ ମଧ୍ୟ ଦେଇପାରନ୍ତି। ଯଦି ଆପଣଙ୍କର ପ୍ଲାଣ୍ଟୋମାଇସିନ୍ ଦେଉଛନ୍ତି ତ 15 ଗ୍ରାମ ଦେବେ, ଯଦି ଆପଣଙ୍କର କ୍ରିଷ୍ଟୋସାଇକ୍ଲିନ୍ ଦେଉଛନ୍ତି ତ 2 ଗ୍ରାମ ଦେବେ। ଆକୁ ଭଲ ଭାବରେ ମିକ୍ସ କରି ଆପଣ ସ୍ପ୍ରେ କରନ୍ତୁ। ଇଏ ଥିଲା ଆପଣଙ୍କର ଫଙ୍ଗିସାଇଡ୍ର ବ୍ୟବହାର। କିଛି ଦିନ ପରେ ପୁଣି 4ରୁ 5 ଦିନ ପରେ ପୁଣି ସେ ନେଟିଭ ଦେଲେ। ନେଟିଭରୁ 10ରୁ 12 ଗ୍ରାମ ଦେଇଛନ୍ତି। ତା ସହିତ ସୁଲେମନ ଦେଇଛନ୍ତି।
ସୋଲୋମନ୍ ବାୟର ସେଇଟା 20ରୁ 25 ml।
ସୁଲେମନ କେତେ ml ପକେଇଥିଲେ ଆପଣ? Suleman 20ରୁ 25 ml ପକେଇଥିଲେ। ତାପରେ ଓଭରେନ୍ ପକେଇଥିଲେ।
ଓବ୍ରାନ୍ ସେ 20ରୁ 25 ml।
ଓଭରେନ୍ ବି 20ରୁ 25 ml ପକେଇକି ସେ ଭଲ ଭାବେ ଗୋଟେ ସ୍ପ୍ରେ କରିଥିଲେ, ଯାହାଦ୍ୱାରା କି ଆପଣଙ୍କର ଧଳା ମାଛି କଣ୍ଟ୍ରୋଲ ହେବ, ଗୁଣ୍ଡି ମାଛି କଣ୍ଟ୍ରୋଲ ହେବ, ଲିପ୍ ମାଇନର କଣ୍ଟ୍ରୋଲ ହେବ, ପତ୍ର ଆପଣଙ୍କର ଯେଉଁ ପତ୍ର ପାଉଁଶିଆ ପଡ଼ିଯାଉଥିବା ବା ପତ୍ର ଉପରେ ଯେଉଁ ଗାର ପଡ଼ିଛି ତା ମଧ୍ୟରୁ କଣ୍ଟ୍ରୋଲ ହେବ। ଆଉ ପତ୍ର ପଛ ସାଇଡ଼୍ ଦେଖୁଥିବେ ପାଉଁଶିଆ ଲାଗିଯାଉଥିବ, ତା ମଧ୍ୟ କଣ୍ଟ୍ରୋଲ ହେବ। ତା ସହିତ ଫୁଲ ଦେଖୁଥିବେ, ଫୁଲର ଏଇ ଯେଉଁ ଡେମ୍ଫି ସବୁ ଶୁଖିଲା ଟାଇପ୍ର ହେଇକି ଝଡ଼ି ଯାଉଥିଲା।
ଝଡ଼ି ଯାଉଛି।
ମାଇଟ୍ସ ଲାଗିଲେ ଆପଣଙ୍କର ଝଡ଼ିଯିବ, ଆଉ ଧଳା ମାଛି ଲାଗିଲେ ମଧ୍ୟ ଝଡ଼ିଯିବ। ତାହାକୁ ବି ଆପଣ ସେଥିରୁ ବି ମଧ୍ୟ ଆପଣ ରକ୍ଷା ପାଇପାରିବେ। ତ ଆପଣ ଏବେ ଶୁଣିଲେ ଫଙ୍ଗିସାଇଡ଼୍ କ'ଣ ୟୁଜ୍ କରିଥିଲେ ଆଉ ମାଛି ମଶା ତା ସହିତ କେମିତି କଣ୍ଟ୍ରୋଲ କରିବା ପାଇଁ ପକେଇଥିଲେ। ଏବେ ଜାଣିନେବା ଆପଣ ସେ ଯେଉଁ ଭିଟାମିନ୍ କ'ଣ ପକେଇଥିଲେ, ଯାହାଦ୍ୱାରା କି ଫଳର ସାଇଜ୍ ବଡ଼ ଆସିବ, ଫଳର କଲର୍ ଆସିବ। ଆପଣ ଦେଖିବେ ଫଳର ଉପରେ ହଳଦିଆ ହେଇନି କି ତଳେ ହଳଦିଆ ନାହିଁ ବା ଆପଣଙ୍କର ଫଳ କିଛି ବି କାଞ୍ଚିଆ ନାହିଁ, ଯାହାଦ୍ୱାରା କି ଦେଖିବେ ଫଳ ବହୁତ ଗ୍ରୀନ୍ ଆସୁଛି ଆଉ ସୁନ୍ଦର ରହୁଛି, ଫଳ ସାଇଜ୍ ବି ବଡ଼ ରହୁଛି। କ୍ରପ୍ ପକେଇଛନ୍ତି। କ୍ରପ୍ ପ୍ରତି 15 ଲିଟର ପାଣିରେ 30 ml, ତା ସହିତ ହଟିକେପ୍ ଦେଉଛନ୍ତି। ହଟିକେପ୍ରେ 30 ml।
30।
ତ ହଟିକେପ୍ରେ କ'ଣ ରହିଲା ଆପଣ? କ୍ୟାଲସିୟମ୍ ରହିଲା, ବୋରନ୍ ରହିଲା ଆଉ ନାଇଟ୍ରୋଜେନ୍ ରହିଲା। କି ବୋରନ୍ ଆଉ କ୍ୟାଲସିୟମ୍ ରହିଲେ କ'ଣ ହେବ? ଆପଣଙ୍କ ଫଳଟା ଚିକିଣିଆ ହେବ, ତା ସହିତ ଫଳ ସାଇଜ୍ ବଡ଼ ହେବ, ଫଳର କଲର୍ ଆସିବ। ଆଉ ନାଇଟ୍ରୋଜେନ୍ ଯାହାଦ୍ୱାରା ଅଛି ସେଥିପାଇଁ ଆପଣଟାକୁ ଫଳଟାକୁ ମଧ୍ୟ ଶୀଘ୍ର ବଡ଼ କରିବ। ଆପଣ ଦେଖୁଥିବେ ଭାଇଙ୍କ ପଦରେ ଯେତିକି ବି ଦେଖୁଛନ୍ତି ଆପଣ, ତ ଏ ଫଳ ଯାକ ବହୁତ କମ୍ ଦିନରେ ଆପଣଙ୍କର ଫଳ ବହୁତ ବଡ଼ ଆସୁଛି, ଯାହାଦ୍ୱାରା କି ଆପଣଙ୍କର ବହୁତ ଶୀଘ୍ର ମାର୍କେଟରେ ବିକିବା ପାଇଁ ଆପଣଙ୍କର ଉପଯୋଗୀ ହେଇପାରୁଛି। ତ ଇଏ ତ ଥିଲା ଭାଇଙ୍କର କେମିତି ପକେଇଥିଲେ ବା କ'ଣ କ'ଣ ଫର୍ଟିଲାଇଜ ୟୁଜ୍ କରିଥିଲେ। ଆଉ କିଛି ସେ ଆପଣଙ୍କର ସାଧାରଣ କ'ଣ ସେ ୟୁଜ୍ କରନ୍ତି, ଟେକ୍ନିକ୍ ୟୁଜ୍ କରନ୍ତି, ଯାହାଦ୍ୱାରା କି ଗଛର ଅଧିକ ଉପରେ ମାଡ଼ିବା ପାଇଁ ବା ଆପଣଙ୍କର ସେଇ କେମିତି ଶାଖା ଅଧିକ ଆସିବା ପାଇଁ ସେ କ'ଣ କରନ୍ତି, ତା ବିଷୟରେ କିଛି ପଚାରି ନେବା। ଅଧିକ ଶାଖା ପ୍ରଶାଖା ଆସିବା ପାଇଁ କ'ଣ ସେ ପଦକ୍ଷେପ ନେଉଛନ୍ତି, ଚାଲନ୍ତୁ ପଚାରି ନେବା। ଭାଇ, ଆପଣ ଦେଖୁଛେ, ମୁଁ ଦେଖିଥିଲି ସେଇ ଟାଇମ୍ରେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ବହୁତ ଆପଣଙ୍କ ଗଛ ଗ୍ରୋଥ୍ ହେଇଛି ବା ବଢ଼ିକି ଯାଇଛି। ତ ଆପଣ କ'ଣ ପଦକ୍ଷେପ ୟୁଜ୍ କରୁଛନ୍ତି ଯାହାଦ୍ୱାରା କି ସେ ଏତେ ଉପରକୁ ମାଡ଼ିକି ଯାଉଛି?
ପ୍ରଥମତଃ ଆମେ ଆଗେ ଯେଉଁଟା ଗଛ ଯାକ ଥିଲା, ସେ ଯାକ ଏଇ ଗଛ ଯାକ ଯେଉଁ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଆମର ଗଛ ଯଦି ଅଧିକ ଜଲ୍ଦି ଗ୍ରୋଥ୍ ହେବା ପାଇଁ ଯଦି ଚାହିଁବା, ତାହେଲେ ମୂଳ ପତ୍ର ସବୁ ଯାକ ଆମେ ଛିଣ୍ଡେଇକିରି ସବୁ ଯାକ ବାହାରେ ଫୋପାଡ଼ିବା ଦରକାର। ଯାହାଫଳରେ କି ଏଇ ଯେଉଁ ପତ୍ର ଯାକ ଆମେ ଛିଣ୍ଡେଇବା ଦ୍ୱାରା ଏଇଠି ନାନା ପ୍ରକାର ଶାଖା ମଧ୍ୟ ବାହାରନ୍ତି। ତାପରେ ଏଇ ପତ୍ର ରହିବା ଦ୍ୱାରା ଆମର ରୋଗ ପୋକ ମଧ୍ୟ ଅଧିକ ନିୟନ୍ତ୍ରଣ ହୁଅନ୍ତି। ତେଣୁକରି ଏଇ ପତ୍ର ରଖିବା ଉଚିତ ନୁହେଁ। ଆମେ ଯାହା ଯେଉଁ ପାଖ ମୂଳ ପତ୍ର ଯାକ ସବୁ ଯାକ କାଢ଼ିକିରି ଆମେ ଫୋପାଡ଼ି ଦେବା ନିହାତି ଦରକାର।
ଠିକ୍ ଅଛି। ଇଏ ବି ବହୁତ ବହୁତ ସୁନ୍ଦର ବା ସବୁ ଚାଷୀ ଭାଇ ବି ଆ ଉପରେ ନଲେଜ ନଥାଏ ବା ସବୁ ଚାଷୀ ଭାଇ କହନ୍ତି ଯେ ଆମର ତଳପତ୍ର ହଳଦିଆ ହେଇଯାଉଛି, କିନ୍ତୁ ସାଧାରଣତଃ ତଳପତ୍ରରେ ଆପଣଙ୍କର ଏତେ କିଛି କାମ ନଥାଏ। କିନ୍ତୁ ଯାହାଦ୍ୱାରା କି ସେ ଉପର ଛିଣ୍ଡେଇ ଦେଲେ ଆପଣଙ୍କର ଗଛ ଯେତେ ଖାଦ୍ୟ ଗ୍ରହଣ କରୁଛି, ଉପରକୁ ଉପରକୁ ଯିବା ଦରକାର। ଯାହାଦ୍ୱାରା ତଳପତ୍ର ଲାଗିଲେ ସେ ସେଇଟା ବି ତାର ଖାଦ୍ୟ ଗ୍ରହଣ କରୁଛି, ଯାହାଦ୍ୱାରା କି ଗଛ ଗ୍ରୋଥ ହେବା ବା ଫଳ ସାଇଜ ଛୋଟ ହେବାରେ ବି ସେ ସାହାଯ୍ୟ କରୁଛି, ଆପଣଙ୍କ ଫଳଟା ସାନ କରିଦେଉଛି। ତ ଇଏ ତ ବହୁତ ସୁନ୍ଦର ଟପିକ୍, ବହୁତ ସୁନ୍ଦର ଆପଣଙ୍କର ଗୋଟେ ଟିପ୍ସ ଥିଲା ବା କୌଶଳ ଥିଲା ଯେ ଆପଣ ଗଛକୁ କେମିତି ଇଏ କରିବେ। ଭାଇ, ମୁଁ ଏବେ ଦେଖୁଛି ଆପଣଙ୍କର ବାଡ଼ରେ କି କିଛି ଆପଣଙ୍କର ସାଧାରଣତଃ ବି ବହୁତ ଚାଷୀ ଭାଇ ମୋତେ କଲ୍ କରିଛନ୍ତି ବା ଫଟୋ ଜରିଆରେ କହିଛନ୍ତି ଯେ ତାଙ୍କର ପୋଟଳ ପଚା ହେଇଯାଉଛି ଆଉ ତା ସହିତ ସେ ଯେଉଁ ଧଳା ଜଉ ଲାଗୁଛି। ଆପଣଙ୍କର ବି କିଛି ଏ ଟାଇପ୍ର ପ୍ରୋବ୍ଲେମ୍ କିଛି ଫେସ୍ କରିଛନ୍ତି କି ଆପଣ?
ଆଉ ପ୍ରଥମ ଭିଡ଼ିଓରେ ତ ଯାହା ଥିଲା ଜାଣିଥିବେ, କିନ୍ତୁ ତାର ସଲ୍ଭ ପାଇଁ ମୁଁ ମୋର ଯେତେ ଅଭିଜ୍ଞତା ଅନୁସାରେ ମୁଁ ଔଷଧ ପତ୍ର ପ୍ରୟୋଗ କରିଥିଲି। କିନ୍ତୁ ସେଇଟା ନ ମାନିବାରୁ ଯେଉଁ ଆମ ଗାଁ ପାଖରେ ଯେଉଁ ମେଡ଼ିସିନ ଷ୍ଟୋର ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ, ତାଙ୍କୁ ଧରିକି ଆସି ତାଙ୍କ କାର୍ଯ୍ୟକ୍ରମ, ତାଙ୍କର ପରାମର୍ଶ କ୍ରମେ ଯାହା ଲେଖିଥିଲେ, ମୁଁ ତାଙ୍କର ଦୋକାନରୁ ହିଁ କିଣି ଆଣିକି ସ୍ପ୍ରେ କରିଥିବାରୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଇଥିଲା।
ତ ଆଉ ଗୋଟେ ବଡ଼ ଟେକ୍ନିକ୍, ଆପଣ ସାଧାରଣତଃ ଦେଖୁଥିବେ ବହୁ ଚାଷୀ ଭାଇ ତଳେ ମାଳଉଛନ୍ତି ଆଉ ତା ସହିତ ଛଣ ପକେଇକି ତା ଉପରେ ପୋଟଳ ଚାଷ କରୁଛନ୍ତି। ଆପଣ ତ ଖରା ଦିନେ ତ ହେଇଯିବ, କିନ୍ତୁ ଆପଣ ଯେତେବେଳେ ଏବେ ଦେଖୁଛନ୍ତି ବର୍ଷା ସିଜନ୍ ଆସିଲେ କ'ଣ ହେବ, ସେ ଆପଣଙ୍କର ପୋଟଳ ଗୋଟେ ସୂକ୍ଷ୍ମ ଫସଲ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯାହାଦ୍ୱାରା କି ବାଲିର ଛିଟା ଲାଗୁଛି ବା ପାଣି ଦ୍ୱାରା ସେ ସଢ଼ିଯାଉଛି। କିନ୍ତୁ ଆପଣ ଦେଖିପାରୁଥିବେ ଏଇ ଯେଉଁ ନେଟ୍ ସିଷ୍ଟମ୍ କରିଛନ୍ତି ଭାଇ ଆମର, ତ ଏଇ ନେଟ୍ ଦ୍ୱାରା କ'ଣ ହେଉଛି, ଆପଣଙ୍କର ଗହଳି ପତ୍ର ରହିଲେ ମଧ୍ୟ ସେ ଆପଣଙ୍କର କେଉଁଠି ଲୁଚି ରହିପାରିବନି ବା ଆପଣ ତଳ ମୁହାଁଇକି ଆସିବ, ଯାହାଦ୍ୱାରା କି ଆପଣ ତୋଳିବା ପାଇଁ ସୁବିଧା ହେବ। ଆଉ ଯାହାଦ୍ୱାରା ପାଣି ଆପଣଙ୍କର ଜମିବନି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପୋଟଳ ପଚା ହେଇଯାଉଛି ବା ଫିମ୍ପି ଲାଗୁଛି, ସେ ମଧ୍ୟରେ ଆପଣଙ୍କର ତା ମଧ୍ୟରେ ବଞ୍ଚିପାରିବେ। ତା ସହିତ ଆପଣଙ୍କର ଜଉ ଲାଗିବନି। ତ କିନ୍ତୁ ଜଉ ଲାଗିବା ସେ ହେଉଛି କ୍ଲାଇମେଟ୍, ଏବେ ଯେତେବେଳେ ବର୍ଷା ଅଧିକ ମାନେ ଖରା ଟେମ୍ପରେଚର ବଢ଼ିଯାଉଛି, ସେଇ ଟାଇମ୍ରେ ଧଳା ଜଉ ଲାଗୁଛି। ନଚେତ ଆପଣଙ୍କର ଖରା ହେଇଯାଉଥିବ, ବର୍ଷା ଖରା ବର୍ଷା ଏଇ ଟାଇପ୍ର ଯେତେବେଳେ ଟେମ୍ପରେଚର ଅପ୍ ଡାଉନ୍ ରହୁଛି, ସେଇ ଟାଇମ୍ରେ ମଧ୍ୟ ଆପଣଙ୍କର ଧଳା ଜଉ ଲାଗୁଛି। ତ ଆଜି ତ ଜାଣିଲେ ଏଇ ଟାଇପ୍ ପୋଟଳ ଫସଲ ବା ଶିବା ଭାଇଙ୍କର ପୋଟଳ ଫସଲ ବିଷୟରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା ବା ଆପଣଙ୍କୁ କିଛି ଉପକାର ହେଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ ଜମାରୁ ଭୁଲିବେନି। ରହିଲି, ନମସ୍କାର।